ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଷ୍ଟାର୍ଟ କଲି। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆର ବର୍ଷ ସାବିତ୍ରୀ ଅମାବାସ୍ୟା ମେଡ଼ିକାଲ ହସ୍ପିଟାଲ ଥିଲା, ତାଙ୍କର ଅପରେସନ୍ ହେବାର 5 ଦିନ ବୋଧେ ହେଇଥିଲା। ଆଉ ଏ ବର୍ଷ ଭଗବାନ ଦେହରେ ରେଡ଼ି ଅଛି। ଆଉ ଭଗବାନ ମୋର କେମିତି ଭଲ ରଖିଥାନ୍ତୁ, ସଂକ୍ରାନ୍ତି ଭଲ ଥାଆନ୍ତୁ, ଆମେ ଭଲ ଥାଆନ୍ତୁ। ଚାଲନ୍ତୁ। ପିଲା ଚାଲିଛନ୍ତି ଆମର ସମସ୍ତେ ଆମ ନହେଲେ ଭଲ ଲାଗେନି। ଆଉ ଏ ମନ୍ଦିର କାମ ସରିଲା, ଏବେ ଘର ପୂଜା ବି ଟିକେ କରିବି। ତେଣୁ ଘରେ ଦୀପ ପାଇଁ ଯୋଗାଡ଼ିବା କଥା ତ ଯୋଗାନି, ମନ୍ଦିର ପାଇଁ ଯୋଗାଡ଼ିଲି, ମନ୍ଦିର ସବୁ ସରିଗଲା। ଆଉ ତ ରନ୍ଧା ରନ୍ଧି ନାହିଁ। ଆଜି ତାଙ୍କେ ଖାଇବା ପାଇଁ ତାଙ୍କ ପାଇଁ ସବୁ କିଛି ଅଛି। ଆଉ ମୋ ପୂଜା ସରିଗଲା, ଏବେ ବସି ମୁଁ ସିଲାରେ କ'ଣ କରାଯିବ? ଉପାସ ତ ନ ସିଲେଇଲେ ମୋତେ ଟାଇମ୍ ସେତେ ମିଳୁନି, କାହିଁକିନା ମୁଁ ଟିକେ କଟକ ଭୁବନେଶ୍ୱର ଯିବା ଆସିବା ଆଙ୍କୁ ଧରିକିରି, ଆଉ ବ୍ରହ୍ମପୁର ଘରୁ ତ ବହୁତ ସମୟ ଯିବା ଆସିବା ହେଇଥାଉଛି। ସେ ଯୋଗୁଁ ମୋତେ ଟାଇମ୍ ମିଳେ, ଯେତେବେଳେ ଟାଇମ୍ ମିଳେ, ଉପାସ ହଉ ବ୍ରତ ହଉ, ସେଦିନ କିଛି ଆଉ ଦେଖେନି। ଯେତେବେଳେ ଟାଇମ୍ ମିଳେ ବହି ସିଲଉଛି। ସିଲା ସରିଲା ପରେ ଯେଉଁଦିନ ଟାଇମ୍ ଥିଲା ସିଲଉଛି, ଆଉ ଯେଉଁଦିନ ଯିବା ଆସିବା ହେଉଛି ମୁଁ ଯିବା ଆସିବା କରୁଛି। ଆଜି ଦେଖନ୍ତୁ, ଆଜି ମାନେ ଅମାବାସ୍ୟା, ଅମାବାସ୍ୟା ବାଧ୍ୟ, କ'ଣ କରିବା, ନ ନ ଚଳେ। ଆଉ 2 3 ଜଣ ଦେଇଛନ୍ତି, ତାଙ୍କର ସିଲେଇ ତ ଦେଲେ ମୋତେ 5 ପଇସା ମିଳିନି, ମୁଁ ସେଥିପାଇଁ ଧାଉଁଛି। ଆଉ ଦେଖନ୍ତୁ, ସିଲାରେ ବସିଛି, ଷ୍ଟାର୍ଟ କରୁନି। ସିଲା ସିଲି କାମ ଟିକେ ଅଳ୍ପ ଟିକେ ସରିଲା ପରେ ଅଛି। ଏବେ ମୁଁ ପୂଜା ପାଇଁ ବାହାରି ପଡ଼ିଲି। ଅଟୋ ରେଡ଼ି ହେଲି।